କଳାହାଣ୍ଡି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଥିବା ଜୟପାଟଣା ବ୍ଲକରେ ଏସ୍ସିସିସି ତାଲିକାକୁ ନେଇ ଜନଅସନ୍ତୋଷ ଦେଖାଦେଇଛି। ବ୍ଲକର ମଙ୍ଗଳପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମୁଣ୍ଡୁରାଗୁଡ଼ା ୱାର୍ଡ ନମ୍ବର 10 ଓ କୁହୁରିଗୁମା ୱାର୍ଡ ନମ୍ବର 6ରେ ଅନେକ ନିଃସହାୟ ଗରିବ ପରିବାର ବାସ କରନ୍ତି। ଏହି ଗ୍ରାମ ଦ୍ୱୟରେ ଗୋଟିଏ ବି ପରିବାର ସରକାରଙ୍କ ଏସ୍ସିସିସି ତାଲିକାଭୁକ୍ତ ହୋଇନଥିବାରୁ ଜନଅସନ୍ତୋଷ ଦେଖାଦେଇଛି। ଆଜି ଏହି ଦୁଇ ଗ୍ରାମର ଶତାଧିକ ଗ୍ରାମବାସୀ ସ୍ଥାନୀୟ ବିଡିଓଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଜୟପାଟଣା ବ୍ଲକର ଅନେକ ଗ୍ରାମରେ ଏସ୍ସିସିସି ତାଲିକାରେ ଅନେକ ଗରିବ ଜନସାଧାରଣ ଛାଡ଼ି ହୋଇଯାଇଛନ୍ତି, ଯାହାଫଳରେ ସାଧାରଣରେ ଜନଅସନ୍ତୋଷ ଦେଖାଦେଇଛି।
ଆପଣଙ୍କ ନାଁ?
ବଲରାମ ନାୟକ।
କେନ୍ ଗାଁ?
ମୁଣ୍ଡରାଗୁଡ଼ା।
ଆପଣ କାହିଁ ଆସିଛନ୍ତି ଏଇଟା?
ଆଜ୍ଞା, ଏସ୍ସିସି ଲିଷ୍ଟରେ ଆମର ଗାଁର ଗୋଟେ ବି ନାଇଁ ନା। ଯେତେ ଦେଇଥିଲୁ କ ଖ ଗ ଫର୍ମରେ ସମସ୍ତଙ୍କର ପଞ୍ଚାୟତ ଭିତରେ ଆସିଲା, ଆମର ମୁଣ୍ଡରାଗୁଡ଼ାଟା ଛାଡ଼ି ହେଇଯାଉଛି।
ଆପଣ ଗାଁରେ କେତେ ପରିବାର ଅଛନ୍ତି?
ଆମର ଗାଁରେ 250 ପରିବାର ଅଛି।
କାହାର ବି ନେଇ ଆସେ?
କାହାର ବି ନେଇ ଆସେ।
ଏବେ କାଣା କହିଲେ ବିଡ଼ିଓ, କାଣା ପ୍ରତିଶ୍ରୁତି ଦେଲେ?
ବିଡ଼ିଓ ଲୋକେ ଯେତେବେଳେ ଆଜ୍ଞା ଆମେ ଏତେ କ ଖ ଗ ଫର୍ମ ଦେଲୁ, ଆମର କାଗଜପତ୍ର କାହିଁ ଗଲା ବୋଲି ଆମେ ଅବଜେକ୍ସନ୍ କଲୁ। ନାଇଁ, ସେଟା ବିଡ଼ିଓ ସାର୍ କହିଲେ ନାଇଁ, ସେ ବକ୍ସରେ ଖୋଲା ରଖା ହେଇଛି, ସେଟା କେବେ ଖୋଲିଲେ ବାହାରିବ। କେବେ ଖୋଲିବେ ସାର୍, ଏଇଟା ଅପେକ୍ଷା କରି କରି ବାକି ଲୋକ ଆସିକରି ଯେନ୍ କି ପେଇ ସାରିଲେ ନା ବାକି ଲୋକ, ଆମର ଲିଷ୍ଟ କେନ୍ତେ ହଜିଗଲା, ଆମକେ ବେଶୀ ଦୁଃଖ ଲାଗୁଛି। ଏଥି ଗରିବ ଲୋକମାନେ ପାଇବା କଥା ଘର ମାନେ ଏସ୍ସିସି ଲିଷ୍ଟରେ ଯେନ୍ ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କାହାର ବି ଏବେ ଲିଷ୍ଟ ନାହିଁ। ସମସ୍ତେ ଲୋକ କହୁଛନ୍ ଯେ କେନ୍ତା ଆମରଟା କଟିଗଲା ବୋଲି ସବୁ ଲୋକ, ଏଇଟା ଗାଁର ଲୋକ ସବୁ ଅବଜେକ୍ସନ୍ କଲେ। ଅବଜେକ୍ସନ୍ କଲା ପରେ ଚାଲ ବିଡ଼ିଓ ସାର୍ ଲୋକ ଭେଟମା ବୋଇଲ। ବିଡ଼ିଓ ସାର୍ ଲୋକ ଆସିଲା ପରେ ସେ ବକ୍ସଟା ନେଇ ଖୋଲବା, ଖୋଲିଲା ପରେ ତମର ଏସ୍ସିସି ଲିଷ୍ଟରେ ଦେଖମୁ ବୋଲୁଛନ୍।
ସାର୍, ଆପଣଙ୍କର ନାଁ ଟିକେ କହିବେ?
ଆଜ୍ଞା, ବୁଦ୍ଧିମନ୍ତ ନାୟକ।
କେନ୍ ଗାଁ?
କୁହୁରିଗୁମା।
ଆପଣ ବ୍ଲକକେ କାହିଁ ଲାଗି ଆସିଛନ୍ ଆଜି?
ବ୍ଲକ ଲାଗି ଆମର ଏସ୍ସିସିସି ଲିଷ୍ଟ ବାଦ କରିଦେଇଛନ୍, ସେଥିପାଇଁ ଆଜି ବ୍ଲକକୁ ଆଜି ଆମେ ବିଡ଼ିଓ ସାର୍କୁ ଜଣାଇବା ପାଇଁ ଆସିଛୁ।
କାଣା ବିଡ଼ିଓ ସାର୍ କାଣା କହିଲେ?
କହିଲେ ସେଟା ସେ ବକ୍ସରେ ଭରି ଦେଇଛନ୍, ସେଟା ସେ ମାନେ ଓଡ଼ିଶା ସରକାରଟା ସେଟା ନେଇ ଖୋଲବା, ସେ ବକ୍ସରେ ଯେତେ ଖୋଲବା ତାପରେ ଆପଣଙ୍କ ଲିଷ୍ଟ ଅଛି ନ ଅଛି ତାପରେ ଜାଣି ହେବା ବୋଲିକରି ଆପଣ।
କେତେ ଜଣଙ୍କର ଆସିନି ଆପଣଙ୍କ ଗାଁ?
ଆପଣ ମୋର ହେଉଛି 181।
181 ପରିବାର?
ପରି ଘର।
ସେ ଭିତରୁ କେତେ ଜଣଙ୍କର ଆସିଛି, କେତେ ଜଣଙ୍କର ଆସିନି?
ପୁରୁଣା ଲିଷ୍ଟ ଖାଲି ମାତ୍ର 32ଟା ଖଣ୍ଡେ ଆସିଛି।
ଓଡ଼ିଶା ବ୍ୟୁରୋ ହେଡ୍ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।